ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଏବେ ଆସୁଛି ମ୍ୟାଡ଼ାମ୍, ମାଆଙ୍କର ସବୁ ଠିକ୍ଠାକ୍ ଅଛି।
ଡକ୍ଟର ଟିକେ ବସନ୍ତୁ। ଆଚ୍ଛା, ଏ ରିପୋର୍ଟଟା ଦେଖିବେ ଟିକେ, ଏଇଟା କ'ଣ ଏଥିରେ ଲେଖା ହେଇଛି ମୁଁ କିଛି ବୁଝିପାରୁନି।
କିଛି ନାହିଁ ମ୍ୟାଡ଼ାମ୍, ଏ ରିପୋର୍ଟଟା ରେଗୁଲାର ଚେକଅପ୍ ରିପୋର୍ଟଟା, ଏଇଟା ପୁରା ନର୍ମାଲ୍ ଅଛି।
ଡକ୍ଟର, ଡକ୍ଟର ଟିକେ ହେଲେ ରୁହନ୍ତୁ। ଡକ୍ଟର, ଆପଣଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଇନଫ୍ୟାକ୍ଟ ଗୋଟେ ରିକ୍ୱେଷ୍ଟ ଅଛି।
କହୁନ, କୁହ।
ଡକ୍ଟର, ଆକ୍ଚୁଆଲି ଅମୃତା ଦି ପ୍ରେଗନେଣ୍ଟ ଅଛି, ଏ କଥାଟା ପ୍ଲିଜ୍ ମାମାଙ୍କୁ ଜଣେଇବେନି। ପ୍ଲିଜ୍ ଡକ୍ଟର, ମାମାଙ୍କୁ କିଛି ବି କହିବେନି।
ଠିକ୍ ଅଛି, ମୁଁ ଭବାନୀ ମ୍ୟାଡ଼ାମକୁ କିଛି ବି କହିବିନି। ଆଚ୍ଛା, ରିପୋର୍ଟଟା କାହାର? ମା, ତମ ରିପୋର୍ଟଟା କି ଏଇଟା? ଗ୍ୟାଷ୍ଟ୍ରିକ୍ ଥିଲା କି?
ହଁ।
ଆଉ ତ ସବୁ ନର୍ମାଲ୍ ଅଛି, ନିଅନ୍ତୁ, ଏଇଟା ନର୍ମାଲ୍ ରିପୋର୍ଟଟା।
ଠିକ୍ ଅଛି। ଅମୃତା, ତୁ ଡକ୍ଟରଙ୍କ ସ୍ନାକ୍ସ ବ୍ୟବସ୍ଥା କର, ମୁଁ ଟିକେ ଆସୁଛି, ଦେଖେ ମା ଉଠିଲେଣି କି ନାହିଁ। ଆସୁଛି, ଏଇଟା ତୋ ପାଖରେ ରଖେ।
Thank you doctor, ମୋ କଥା ରଖି ମାମାଙ୍କୁ ଆପଣ କିଛି ବି କହିଲେନି। Really thank you.
It's okay. ଦେଖ ଅମୃତା, ତୁମେ ଏବେ ନିଜକୁ ନିଜେ କେୟାର ନେବାକୁ ହେବ। ପ୍ରେଗନେନ୍ସିର ଫାର୍ଷ୍ଟ ଷ୍ଟେଜ୍ରେ ଫିଜିକାଲି ମେଣ୍ଟାଲି ୱାର୍କ କରିବାଟା ଉଚିତ ନୁହେଁ। ବି କେୟାରଫୁଲ୍।
କ'ଣ ହେଲା? ଅମୃତା ପ୍ରେଗନେଣ୍ଟ?
ସରି, ମୁଁ ଏ ଫର୍ମ ଆକ୍ସେପ୍ଟ କରିପାରିବିନି।
କ'ଣ ପାଇଁ କରିପାରିବେନି?
ସେଇଟା ମୁଁ ବୁଝେଇ ସାରିଛି। ଏଥିରେ ବାପାଙ୍କ ନାଁ ମେନସନ୍ କରିବାକୁ ହେବ, ତାଙ୍କର ସିଗ୍ନେଚର ବି ଏଥିରେ ଦରକାର। ଏହାଠୁ ବେଶୀ କିଛି ମୁଁ କହିବାକୁ ଚାହେଁନି କି ଶୁଣିବାକୁ ଚାହେଁନି।
ଦେଖନ୍ତୁ, ଆପଣ ଯାହା ବି କରୁଛନ୍ତି ଭୁଲ କରୁଛନ୍ତି। ମୁଁ ଆପଣଙ୍କୁ ଏତେ ବୁଝେଇଲା ପରେ ବି ଆପଣ ମୋ କଥା ବୁଝିପାରୁନାହାନ୍ତି କେମିତି?
ଭୁଲ ମୁଁ ନୁହେଁ, ତମେ କରୁଛ। ତମ ବାପା ବଞ୍ଚିଛନ୍ତି ଆଉ ଏ ଗାଁରେ ଅଛନ୍ତି, ତଥାପି ତାଙ୍କ ନାଁ ଏ ଫର୍ମରେ ଲେଖିବାକୁ କି ସିଗ୍ନେଚର କରିବାକୁ ତମେ ଚାହୁଁନ କାହିଁକି? ମୁଁ ତ ବୁଝିପାରୁନି ତମର ପ୍ରୋବ୍ଲେମଟା କ'ଣ।
ଦେଖନ୍ତୁ।
ନା, ମୁଁ ଆଉ କିଛି ବି ଶୁଣିବିନି। ଏ ଫର୍ମରେ ତମ ବାପାଙ୍କର ସିଗ୍ନେଚର ରହିବା ଦରକାର, ନହେଲେ ଏ ଫର୍ମ ମୁଁ ଆକ୍ସେପ୍ଟ କରିବିନି।
ଝିଅର ବାପା ଆସିଯାଇଛି।
ତାମାନେ ମା, ମୋ ମା ଦେବରାଜକୁ ଡାକିଛି।
ଆଚ୍ଛା, ଆପଣ ତାହେଲେ ପ୍ରିୟାଙ୍କ ବାପା?
କୁହନ୍ତୁ, କୋଉଠି ସାଇନ୍ କରିବାକୁ ହେବ?
ଆଜ୍ଞା, ଇଏ ଦସ୍ତଖତ କରିବା ପରେ ଆଉ କିଛି ଅସୁବିଧା ନାହିଁ ତ?
ନା ନା, କିଛି ଅସୁବିଧା ହେବନି।
ଆପଣ ଫର୍ମ ରଖିବେ ତ? ଆଉ ଶୁଣୁଛ, ତମେ ଟିକେ ଦସ୍ତଖତ କରିଦେବ।
ଆଚ୍ଛା, ଏଥିରେ କୋଉଠି କୋଉଠି ସାଇନ୍ କରିବି? ଏଇଠି?
ହଁ, ଏଇଠି କରନ୍ତୁ।
ସାଇନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା। ଏ ଫର୍ମ ସେଇ ପିଲାମାନେ ସବମିଟ୍ କରନ୍ତି ଯେଉଁମାନେ ଓଏସ୍ ଅଫିସର ହେବାକୁ ଚାହାନ୍ତି, ରାଇଟ୍? ଆଉ ଓଏସ୍ ପାଇକି ଦେଶର ସେବା କରିବାକୁ ଚାହାନ୍ତି। ଆଉ ଏଇ ଝିଅ ବି ଠିକ୍ ସେଇଆ ହିଁ କରିବାକୁ ଚାହୁଁଛି। ଆପଣ ଜାଣିଛନ୍ତି ଏ ଝିଅ କିଏ? ଇଏ ହେଉଛି ଗୋଟେ ଅପରାଧୀ। I mean, she is a criminal. OAS officer ହେବାର ଯୋଗ୍ୟତା ଆର ନାହିଁ। ଇଏ ନିଜ ବାପାକୁ, I mean ମତେ ମାରିଦେବାକୁ ଚେଷ୍ଟା କରିଥିଲା, ଆଉ ସେଥିପାଇଁ ସେ ଜେଲ୍ ବି ଯାଇଥିଲା। ଯେଉଁ ଝିଅ ନିଜର ବାପର ମର୍ଡର କରିବାକୁ ଚେଷ୍ଟା କରିପାରେ ଆଉ ସେଥିପାଇଁ ଜେଲ୍ ଯାଇପାରେ, ସେ ଝିଅ ଦେଶର ସେବା କରିବ କେମିତି? ତାକୁ ଦେଶର ଭବିଷ୍ୟତ ବୋଲି କହିବାଟା ଭୁଲ ହେବନି? ତୁ ଚାହୁଁ ମୁଁ ଏ ଫର୍ମରେ ସିଗ୍ନେଚର କରିବି, ରାଇଟ୍? ତାହେଲେ ଯାଇକି ତୁ ଏ ଫର୍ମ ସବମିଟ୍ କରିପାରିବୁ ଆଉ ଓଏସ୍ ପରୀକ୍ଷା ଦେଇପାରିବୁ। ହୁଁ, ଏଇଆ ନା କ'ଣ କହୁଛୁ? ମୁଁ ଏ ଫର୍ମରେ ସିଗ୍ନେଚର କରିଦେବି? ହୁଁ, ଆରେ କହ, ଚୁପ୍ କାହିଁ ରହିଲୁ? କହୁନୁ, କହ, ଏ ଫର୍ମରେ ମୁଁ ସିଗ୍ନେଚର କରିଦେବି କି? ଠିକ ଅଛି, ଏଇ ନେ। ଏଇଟା ମୋର ଫାର୍ଷ୍ଟ ସିଗ୍ନେଚର। ଏଇ ନେ, ଏଇଟା ହେଉଛି ମୋର ଦ୍ୱିତୀୟ ସିଗ୍ନେଚର। ଏଇ ନେ, ଏଇଟା ମୋର ଥର୍ଡ ସିଗ୍ନେଚର। ଏଇ ନେ, ଏଇଟା ମୋର ଫାଇନାଲ ସିଗ୍ନେଚର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।